ଜୟ ସିୟାରାମ ଗୁରୁ। ସତରେ ଜେନେରାଲ ବଗିରେ ଟ୍ରାଭେଲ୍ କରିବା ବହୁତ ଡିଫିକଲ୍ଟ। ଏତେ କଷ୍ଟ ହେଉଛି ନା ଠିକ୍ସେ ମୁଁ ବସିପାରୁଛି ନା ଶୋଇପାରୁଛି। ବହୁତ କଷ୍ଟ ଲାଗିଲାଣି ମୋତେ।
ଏବେ ତ 4ଟା ହେଇଗଲାଣି ଆରୁ କିନ୍ତୁ ଦେଖିଲା ବେଳକୁ ଦେଖୁନାହାନ୍ତି, ମୁଁ ଆସିକି ରାୟଗଡ଼ାରେ ପହଞ୍ଚିଲି। ଆଉ ଅଳ୍ପ ସମୟ, 10-15 ମିନିଟ୍ ପରେ ରାୟଗଡ଼ାରେ ପହଞ୍ଚିବି। ଦେଖିବା, ଦେଖେଇଦେବି ଷ୍ଟେସନ ବି।
ପହଞ୍ଚିଗଲି ବୋଧେ। ନାଇଁ, ଏଇଟା ରାୟଗଡ଼ା ନୁହେଁ, ଷ୍ଟେସନ ଏବେ ପହଞ୍ଚିଗଲାଣି। ଭାଇ ସାହାବ।
Is on platform number 5.
ଗୁରୁ, ମୁଁ ବର୍ତ୍ତମାନ ଆସିକି ରାୟଗଡ଼ା ଷ୍ଟେସନରେ ପହଞ୍ଚିଗଲିଣି। କ'ଣ ଆପଣମାନେ କେବେ ହେଲେ ରାୟଗଡ଼ାକୁ ଆସିଛନ୍ତି? ଯଦି ଯେଉଁମାନେ ବି ଦେଖୁଛନ୍ତି ଯେ ରାୟଗଡ଼ାକୁ ଆସିଛନ୍ତି, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ବହୁତ ଚେଞ୍ଜେସ୍ ଆସିଯାଇଛି। ମୁଁ ଗୋଟେ ବର୍ଷ ପରେ ଆସୁଛି ଆଉ ଚିହ୍ନି ହିଁ ହେଉନି। ଆଉ ରାତିଟା ବି ଅଛି।
4ଟା 38 ହେଲାଣି,
गाड़ी संख्या 18447
ଟିକେ ଲେଟ୍ ଅଛି। ସକାଳୁ ସକାଳୁ 8ଟା 9ଟା ଭିତରେ ଆସି ପହଞ୍ଚିବ। ଆଉ ଆପଣମାନଙ୍କୁ କୋରାପୁଟ ଜଙ୍କସନ୍
प्लेटफॉर्म क्रमांक 5 पर खड़ी है।
ଚାଲ, ସିଟ୍କୁ ଯିବା।
ରାୟଗଡ଼ାର ଷ୍ଟେସନ ବି ଦେଖିଲ। ଏବେ ଚାଲନ୍ତୁ, ମୁଁ ମୋର ସିଟ୍ ବି ଦେଖାଇ ଦେଉଛି ଆପଣମାନଙ୍କୁ, ମୁଁ କେଉଁ ସିଟ୍ରେ ବସିଥିଲି। ଏ ଯେଉଁ ଛୋଟ ଭାଇ ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧିଛି ରାଇଟ୍, ସେଇ ଝରକା କତିରେ ହିଁ ବସିଥିଲି।
5:30 ହେଇଗଲାଣି ଆଉ ଷ୍ଟେସନ ପାଖରେ ହିଁ ପୁରା ହେଇଗଲାଣି। ଆଉ ଟନେଲକୁ ଦେଖ, ଟନେଲ ଆସିଗଲା ଭାଇ। ବଡ଼ ସବୁ ଟନେଲଟା ପଳେଇଲାଣି, ବାକି ଏଇଟା ଛୋଟ ଛୋଟ ରକ, ଛୋଟ ଛୋଟ ଟନେଲ। ଆଉ ଗୋଟେ ଟନେଲ ଆସୁଛି। ଏବେ ଦେଖ ଭାଇ।
ବହୁତ ଥର ମୁଁ କୋରାପୁଟକୁ ଆସିଛି, କିନ୍ତୁ ନୋଟିସ୍ କରିନଥିଲି ନେଲିଗୁମା ଗୋଟେ ରେଲୱେ ଷ୍ଟେସନ୍ ମୁଁ ଆଜି ଦେଖୁଛି। ଟ୍ରେନ୍ ତ ବହୁତ ଡିଲେ ଚାଲିଛି, ଆପ୍ରୋକ୍ସିମେଟଲି ଦେଢ଼ ଘଣ୍ଟା ଲେଟ୍ ହେଇଗଲାଣି ଅଲରେଡ଼ି। ଏ ପ୍ରଭୁ!
ଷ୍ଟାର୍ଟ हो गया।
चलो चलो चलो, अंदर चलो, अंदर चलो।